ପ୍ରଧାନଶିକ୍ଷକଙ୍କ ଅମାନୁଷିକ କାଣ୍ଡ। ଦେହରେ ବଲ୍ ବାଜିବାରୁ ରାଗିଗଲେଶିକ୍ଷକ। କିଛି ବୁଝିବା ପୂର୍ବରୁ ଛାତ୍ରଙ୍କୁ ଛେଚି ଦେଇଗଲେ। ରାଗରେ ଛାତ୍ରର ଦୁଇ ହାତକୁଭାଙ୍ଗି ମୋଡ଼ିଦେଲେ। ଦଣ୍ଡମୁକ୍ତ ସ୍କୁଲରେ କୁନି ଛାତ୍ରକୁ ଏ କି ଦଣ୍ଡ? କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଆଜି ରାକ୍ଷସ ପାଲଟିଗଲେ। କୁନି ପିଲା ବୋଲି ଟିକେ ଦୟା ଦେଖେଇଲେନି, ଓଲଟା ଦୁଇ ହାତକୁଭାଙ୍ଗିଦେଲେ ସାର୍। ସ୍କୁଲରେ ଛାତ୍ରଛାତ୍ରୀ ଖେଳୁଥିବା ସମୟରେ ସାମାନ୍ୟ ବଲ୍ ଦେହରେ ବାଜିବାରୁ ପ୍ରଧାନ ଶିକ୍ଷକ ନେଇଥିଲେ ଏପରି ଉଗ୍ର ରୂପ। କିଏ କିଛି ବୁଝିବା ପୂର୍ବରୁ କୁନି ପିଲାଙ୍କୁ ମାଡ଼ ମାରିବାରେ ଲାଗିଥିଲେ ସାର୍। ମାଡ଼ ଏମିତି ମାରିଥିଲେ ଯେ କୁନି ପୁଅର ଦୁଇ ହାତକୁଭାଙ୍ଗିଦେଲେ। ଏମିତି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି କଟକ ନରସିଂହପୁର ବାରଭାୟା ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ଚତୁର୍ଥ ଶ୍ରେଣୀର ଛାତ୍ର ସନ୍ତୋଷ ପ୍ରତିହାରୀଙ୍କୁ ଏପରି ମାଡ଼ ମାରିଛନ୍ତି ପ୍ରଧାନ ଶିକ୍ଷକ। ଏନେଇ ଛାତ୍ରଙ୍କ ମା ଜୋଡୁମ ଥାନାରେ ଅଭିଯୋଗ କରିଛନ୍ତି।
ମୋ ପିଲାଙ୍କୁ ନ୍ୟାୟ ମିଳୁ ଆଜ୍ଞା। ମୁଁ ଗରିବ ଲୋକ, ଏଇଠି ମୋତେ ପଠେଇଲେଣି ସାର୍ ନେଇକି ଯିବା ପାଇଁ କଟକ। ମୁଁ ପଇସା ପତ୍ର କେଉଁଠୁ ଆଣିବି ଯେ ଆଡ଼େ ଯାଇକି କ'ଣ କରିବି? ବାଲିକିଆରି ସ୍କୁଲ, ବିଦ୍ୟାଧର ବାଘ। କ'ଣ କିଏ ଗୋଟେ ପିଲା ଫୋପାଡ଼ିଲା ବଲ୍ ଯେ ସେଥିପାଇଁ ସେ ତାକୁ ବାଡ଼େଇବା ଛାଡ଼ି ଆକୁ ବାଡ଼େଇଛନ୍ତି ଅଜାଣତରେ। ମୁଁ ଚାହୁଁଛି ମୋ ପିଲାକୁ ନ୍ୟାୟ ମିଳୁ।
ଜଣାପଡ଼ିଲା ଯେ 29 ତାରିଖରେ ହାତ ଭାଙ୍ଗିଥିଲା, ଯେଉଁ ଅବସ୍ଥାରେ ଥିଲା ଆଜି ତାହା ଦ୍ୱିଗୁଣିତ, ମାନେ ଯୋଡ଼ା ହେବା ପରିବର୍ତ୍ତେ ସେ ବଢ଼ିଯାଇଛି। ପିଲାଟି ବହୁତ ଦୁଃଖ ଯନ୍ତ୍ରଣା, ମାନସିକ ଶାରୀରିକ ଯନ୍ତ୍ରଣା ପଡ଼ୁଛି। ଗରିବ ନିରୀହ ପରିବାର ପିଲାଟି ହେଇଥିବାରୁ ସୁଷମ ଖାଦ୍ୟ ଗଣ୍ଡେ ପାଇପାରୁନି, କାଲସିୟମ ବଟିକା ଖଣ୍ଡେ ପାଇପାରୁନି। ଏଭଳି ଏକ ନିନ୍ଦନୀୟ ଘଟଣାକୁ ଏ 5T ସରକାର ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ, ଭେଦଭାବ ମୁକ୍ତ ଅଞ୍ଚଳ, ସର୍ବଶିକ୍ଷା ଅଭିଯାନରେ ଅଣ୍ଡା ଛତୁଆ ଦେଇକି ପୁଷ୍ଟିଯୁକ୍ତ ଖାଦ୍ୟ ଦେବାକୁ ଚାହୁଁଥିଲା ବେଳେ ଦୀର୍ଘ 13 ଦିନ ଧରି ସେ ପିଲାଟି, ଆହତ ଶିଶୁ ସନ୍ତୋଷ ପ୍ରତିହାରୀ, ସେ ଖାଦ୍ୟ ଗଣ୍ଡେ ପାଉନି। ତା ହାଡ଼ ଯୋଡ଼ି ହେବା ବଦଳରେ ତା ହାତ ହାଡ଼ ଭାଙ୍ଗି ବହୁତ ଫରକ ଫରକ ହେବାରେ ଲାଗିଛି।
ସେପଟେ ଘଟଣାକୁ ପ୍ରାୟ 14 ଦିନ ବିତିଥିଲେ ମଧ୍ୟ ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରଙ୍କ ସହ ପରିବାର ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ପରେ ବିଓ ନିଜେ ସନ୍ତୋଷଙ୍କୁ ନିଜ କାରରେ ନରସିଂହପୁର ମେଡିକାଲକୁ ନେଇ ଅଧିକ ଚିକିତ୍ସା କରିଥିଲେ।
ହଁ, ମୁଁ ତ ଏବେ ରିସେଣ୍ଟ ଜଏନ୍ କରିଛି। ଏବେ ଶୁଣିଲା ପରେ ଆଜି ପ୍ରଥମ କରି ସେଇ ପିଲାଟିକି ଦେଖିଲି। ତାକୁ ଏବେ ମେଡ଼ିକାଲ ଆଣିଥିଲି। ମେଡ଼ିକାଲ ଆଣିକି ଏକ୍ସରେ କରିଛି। ଡକ୍ଟର କହିଛନ୍ତି ସାମାନ୍ୟ ଡାହାଣ ପଟେ ଆଘାତ ଲାଗିଛି। ତେଣୁ ତାକୁ କେମିତି ଟ୍ରିଟମେଣ୍ଟ ହେବ, ପ୍ରଥମେ ପିଲାଟି ସେ ଆଗ ସୁସ୍ଥ ହେବ, ସେଥିପାଇଁ ବିଚାର କରାଯାଇଛି। ଶିକ୍ଷକକୁ ତ ସୋକଜ୍ ନୋଟିସ୍ ମଗାଯାଇଛି, ତାର କାଲି ଡେଟ୍ ଅଛି। ସୋକଜ୍ ନୋଟିସ୍ ଦେଲା ପରେ ସେ ପିଲାର ଶିକ୍ଷକ ଉପରେ କ'ଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମେ ତ ଆଗ ପିଲାର ଟ୍ରିଟମେଣ୍ଟ କରିକି ତାକୁ ଆଗ ସୁସ୍ଥ କରିବା ପାଇଁ ଯୋଜନା କରୁଛି।
ମଝିରେ ଆସିଥିଲା ପେନ୍ କମ୍ପ୍ଲେନ୍ ନେଇକି, ଆମେ ଟ୍ରିଟମେଣ୍ଟ କରୁଥିଲୁ। ସେଇ ଟାଇମ୍ରେ ପେନ୍ଟା ତାର ସବସାଇଡ଼୍ କରିଥିଲା, ପୁଣି ତାପରେ ପେନ୍ ହେଇଥିଲା। ଆଉ ପୁଣି ଏବେ ଆସିଲା, ଆମେ ଏକ୍ସରେ କରେଇଲୁ। କରେଇଲା ବେଳକୁ ଦେଖିଲେ ଜଣାପଡ଼ିଲା କି ତାର ହ୍ୟୁମରସ୍ର ଗୋଟେ ଚଙ୍କ୍ ଫ୍ରାକ୍ଚର୍ ଅଛି। ଆଉ ତାକୁ ଆମେ ପେନ୍ କିଲର୍ ଦେଇଛୁ ଟିକେ ପୀଡ଼ା ସବସାଇଡ଼୍ କରିବା ପାଇଁ, ଆଉ ରେଫର୍ କରୁଛୁ, କାହିଁକିନା ଗ୍ରୋଇଂ ଷ୍ଟେଜ୍ରେ ଅଛି, ପେଡ଼ିଆଟ୍ରିକ୍ ପେସେଣ୍ଟ। ଟିକେ କଟକ ଗଲେ ଠିକ୍ସେ ଟ୍ରିଟମେଣ୍ଟ ହେଇପାରିବ, କାହିଁକିନା ଯଦି ଆମେ କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, ତ କ୍ୟାଲସ୍ ଫର୍ମେସନ୍ ହେଇଯାଇଥିବ। ଆଉ ସେଇଠି ଯଦି ଆମେ ତାକୁ ପ୍ଲାଷ୍ଟର କରିବା କି କ'ଣ କରିବା, ତାହେଲେ ଟିକେ ବଙ୍କା ରହିଯିବ ହାତ। ସେଇଥିପାଇଁ ଆମେ ତାକୁ ଟିକେ ଭଲ ଟ୍ରିଟମେଣ୍ଟ ପାଇଁ, ହାୟର ଟ୍ରିଟମେଣ୍ଟ ପାଇଁ ଶିଶୁ ଭବନ ରେଫର୍ କରୁଛୁ। ଟିକେ CRM ଅଣ୍ଡରରେ ଯଦି ସେଇଟା କେମିତି କ'ଣ ତାକୁ ଠିକ୍ଠାକ୍ ଟ୍ରିଟମେଣ୍ଟ କରାଯିବ।
ତେବେ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଗଣଶିକ୍ଷା ବିଭାଗ ଘୋଷଣା କରିଥିବା ବେଳେ ନରସିଂହପୁର ବ୍ଲକର ଏହି ସ୍କୁଲରେ ଏପରି ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। ସେପଟେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଥିବା ବେଳେ ଅନ୍ୟପଟେ ଏନେଇ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।